ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ସମସ୍ତ ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 6 ମାସ ମାନେ ଜୁଲାଇ ମାସ 2026ରୁ ନେଇକରି ଡିସେମ୍ବର 2026 ପର୍ଯ୍ୟନ୍ତ କିପରି କଟିବ। ଆଗାମୀ 6 ମାସ ଭିତରେ ଆପଣମାନଙ୍କର ଭାଗ୍ୟରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଏହି 6 ମାସ ଆପଣମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ ନା ଆପଣଙ୍କ ପାଇଁ ଅଭିଶାପ ନେଇକରି ଆସିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷ 2026ର ଅଧା ବର୍ଷ ଚାଲିଗଲାଣି। ଆଗକୁ ଯେଉଁ ଅଧା ବର୍ଷ ଅଛି ଆପଣଙ୍କ ପାଇଁ କିପରି କଟିବ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଆଗାମୀ 6 ମାସ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ନା ଏହି 6 ମାସ ଭିତରେ ଶନିଦେବ ବକ୍ର ଚଳନ କରିବେ, ଦେବଗୁରୁ ବୃହସ୍ପତି ଉଚ୍ଚ ରାଶିରେ ଚଳନ କରିବେ ଏବଂ ବକ୍ର ମଧ୍ୟ ହେବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବେ ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ଆପଣଙ୍କର ଯଦି ବି ସିଂହ ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଆସନ୍ତୁ ଜାଣିବା। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ହେଉଛି ସିଂହ ରାଶି ଏବଂ ଆପଣଙ୍କର ରାଶିରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଭାବରେ ରାହୁ ଏବଂ ଅଷ୍ଟମରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ମଙ୍ଗଳ ଏବଂ ଏକାଦଶ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବୃହସ୍ପତି, ବୁଧ ଏବଂ ଶୁକ୍ର ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମରେ, କେତୁ ଆପଣଙ୍କର ପ୍ରଥମରେ। 6 ଡିସେମ୍ବର ପର୍ଯ୍ୟନ୍ତ ରାହୁ କେତୁ ଏହି ସ୍ଥାନରେ ରହିବେ ଏବଂ ବୃହସ୍ପତି ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ଦ୍ୱାଦଶ ଭାବରେ ରହିବେ ଏବଂ ବୃହସ୍ପତି ଆପଣଙ୍କ ରାଶି ପାଇଁ ଆପଣଙ୍କର ପଞ୍ଚମ ଭାବର ଅଧିପତି। ସବୁଠୁ ପ୍ରଥମେ ତ ବିଦ୍ୟାର୍ଥୀମାନେ ଆପଣ ମନେ ରଖନ୍ତୁ, ଆପଣ ଆପଣଙ୍କର ପାଠପଢ଼ାକୁ ନେଇ ବିଦେଶକୁ ଯାଇପାରନ୍ତି। ନିଜର ଜନ୍ମସ୍ଥାନଠାରୁ କୌଣସି ଦୂର ସ୍ଥାନକୁ ଯାଇ ପାଠ ପଢ଼ିପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ କରିପାରନ୍ତି। ଆପଣ ବିଦେଶରେ ରହି ପାଠ ପଢ଼ିପାରନ୍ତି, ଯାହାକି ଆପଣଙ୍କ ପାଇଁ ଶୁଭ ଅଟେ। ଏବଂ ବୃହସ୍ପତି ଆପଣଙ୍କ ରାଶି ପାଇଁ ଅଷ୍ଟମ ଭାବର ଅଧିପତି ମଧ୍ୟ ଅଟନ୍ତି। ଏଠାରେ ବୃହସ୍ପତି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ବୃହସ୍ପତି ଅଷ୍ଟମ ଭାବର ଅଧିପତି ହୋଇକରି ଦ୍ୱାଦଶ ଭାବରେ ବିପରୀତ ରାଜଯୋଗ ବନାଉଛନ୍ତି। ତ ଏହାର ମାନେ ହେଉଛି, ଆପଣ ଯଦି କୌଣସି ଜିନିଷରେ ଫସିକି ରହିଛନ୍ତି, କୌଣସି ସମସ୍ୟାରେ ଫସିକରି ରହିଅଛନ୍ତି କିମ୍ବା କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇଛନ୍ତି, ତ ସେଠାରୁ ଆପଣଙ୍କୁ ମୁକ୍ତି ମିଳିବ। କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ, ଷଷ୍ଠ ଭାବ ଉପରକୁ ରହୁଅଛି। ତ ବିପରୀତ ପରିସ୍ଥିତିରୁ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ପୂର୍ବରୁ ଯଦି ଆପଣ ଋଣ କରଜର ମାୟାଜାଲରେ ଫସି ରହିଥିଲେ, କରଜ ଶୁଝିବାକୁ ବାଟ ପାଉନଥିଲେ, ଏହି 6 ମାସ ଭିତରେ ଆପଣ ସମସ୍ତ ଋଣ କରଜକୁ ଶୁଝିବାରେ ସକ୍ଷମ ହେବେ। ଏବଂ ଯଦି ବି ଆପଣ କରଜ ଋଣ ନେବାକୁ ଚାହୁଁଛନ୍ତି, ତାହା ଆପଣଙ୍କର ପାଠପଢ଼ା ପାଇଁ ହେଉ, ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ହେଉ, ତ ଆପଣଙ୍କୁ ବହୁତ ସହଜରେ ଲୋନ୍ ମଧ୍ୟ ମିଳିଯିବ। ଏହି ସମୟରେ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିପାରନ୍ତି, କିନ୍ତୁ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଏବଂ ଯେଉଁମାନେ ବି ବିଦେଶକୁ ଯିବାକୁ ଚାହୁଁଥିଲେ, ସେମାନେ ଏହି 6 ମାସ ଭିତରେ ବିଦେଶକୁ ଯାଇପାରନ୍ତି। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ମିଳିପାରେ। ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ବୃହସ୍ପତି ଦ୍ୱାଦଶରେ ଥିବାରୁ, ଅଷ୍ଟମ ଭାବକୁ ଦୃଷ୍ଟି ଦେଉଥିବାରୁ ଆପଣ ବହୁତ ବେଶୀ ଗୁପ୍ତ ଜ୍ଞାନର ଅଧ୍ୟୟନ କରିବେ। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ସ୍ପିରିଚୁଆଲ ଟ୍ରାଭେଲ ଆପଣ କରିପାରନ୍ତି।
କାହିଁକିନା ଦ୍ୱାଦଶ ଭାବ ସ୍ପିରିଚୁଆଲ ଭାବ ହୋଇଥାଏ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ ବହୁତ ବେଶୀ ମନ୍ଦିର ଇତ୍ୟାଦି ଭ୍ରମଣ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ପଡ଼ୁଅଛି, ସୁଖର ଭାବ ଉପରେ ପଡ଼ୁଅଛି। ତ ଆପଣଙ୍କୁ ସମସ୍ତ ସୁଖର ପ୍ରାପ୍ତି ହେବ, ଭୌତିକ ସୁଖର ପ୍ରାପ୍ତି ହେବ। ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ସେଥିରେ ଧୀରେ ଧୀରେ ସୁଧାର ଆସିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଅଧିକ ଭଲ ରହିବ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଭାବର ଅଧିପତି ମଙ୍ଗଳ ଆପଣଙ୍କର କ୍ୟାରିୟର ଭାବ ଦଶମ ଭାବରେ ଅଛନ୍ତି। ଏହାପରେ ଆପଣଙ୍କର ଏକାଦଶ ଭାବ ଲାଭର ଭାବକୁ ଚଳନ କରିବେ ଅଗଷ୍ଟ ମାସ ପରେ। ତ ଭାଗ୍ୟ ଆପଣଙ୍କର ମଜବୁତ ବନିବାକୁ ଯାଉଅଛି। ଏହି 6 ମାସ ଭିତରେ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଆପଣ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ନୂତନ କାର୍ଯ୍ୟ, ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ଏହା ସହିତ ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ ଏବଂ କର୍ମକ୍ଷେତ୍ରରେ ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦୀର୍ଘଦିନ ଧରି ଯେଉଁ ବ୍ୟକ୍ତିବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ସେମାନଙ୍କୁ ଏହି ଅଗଷ୍ଟ ମାସ ପରେ ନିଶ୍ଚିନ୍ତ ଭାବରେ ଚାକିରିର ପ୍ରାପ୍ତି ହେବ, ନୂତନ କର୍ମ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ପ୍ରମୋସନର ଅପେକ୍ଷାରେ ଥିଲେ, ସେମାନଙ୍କର ପ୍ରମୋସନ ହୋଇଯିବ। ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର ପ୍ରମୋସନ ହୋଇପାରେ। କୌଣସି MNC କମ୍ପାନୀରୁ ଜବ୍ ଅଫର୍ ଆସିପାରେ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ହୋଇପାରେ। ଦୀର୍ଘଦିନ ଧରି ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଭିଳାଷ ଥିଲା, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। ଆକସ୍ମିକ ଧନ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହୋଇପାରେ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିବ। ଏହି ସମୟରେ ଆପଣଙ୍କର ଇନକମ୍ ତ ବଢ଼ିବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ସେଥିପାଇଁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏହା ସହିତ ପ୍ରେମ ଜୀବନରେ ସୁଖମୟ ସମୟ ଅତିବାହିତ କରିବେ। ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ବି ସମସ୍ୟା ଚାଲୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଏହା ସହିତ ଯେଉଁମାନେ ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନେ ସେମାନଙ୍କର ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର କିଛି ଆରମ୍ଭ କରିପାରନ୍ତି। କାରବାରରେ ବୃଦ୍ଧି ହେବା ସହିତ ଆପଣଙ୍କର ଦୈନିକ ରୋଜଗାର ମଧ୍ୟ ବଢ଼ିବ। କିନ୍ତୁ ରାହୁ ଆପଣଙ୍କର ସପ୍ତମରେ ଥିବାରୁ ଆପଣ ଆଖି ବନ୍ଦ କରି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ରାହୁ ସପ୍ତମରେ ଥିବାରୁ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ, ନହେଲେ ପରସ୍ପର ମଧ୍ୟରେ କଳି ଝଗଡ଼ା, ମନ ମନାନ୍ତର ଦେଖା ଦେଇପାରେ। ଡିଭୋର୍ସ ଭଳି ସ୍ଥିତି ମଧ୍ୟ ଉପୁଜିପାରେ। 6 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ ବ୍ୟାପାର ବାଣିଜ୍ୟରେ ଆକସ୍ମିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସେପ୍ଟେମ୍ବର ଅକ୍ଟୋବର ମାସରେ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ଯେତେବେଳେ ବୁଧ ଏବଂ ଶୁକ୍ର ଆପଣଙ୍କର ଲଗ୍ନକୁ ଚଳନ କରିବେ। ଘର ପରିବାରରେ ହସଖୁସିର ଲହରୀ ଲାଗି ରହିବ। ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହୋଇପାରେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ। ଗୁରୁବାର ଦିନ କେଶର ଚନ୍ଦନର ତିଳକ ମସ୍ତକରେ ଧାରଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।